ଫ୍ରେଣ୍ଡସ୍, ଆସିଗଲା ଆଜିର ନୋଟିଫିକେସନ୍ ଯେଉଁଟା ଆସିଛି, ନିଜ ନିଜ ଗାଁର ସ୍କୁଲରେ ନିଯୁକ୍ତିର ସୁଯୋଗ। ଏଥିରେ ପୋଷ୍ଟ କେଉଁଟା କେଉଁଟା ରହୁଛି? ସ୍କୁଲ ପିଅନ, ସୁପରଭାଇଜର ଓ ପ୍ରାଥମିକ ଶିକ୍ଷକ, ଏସବୁ ପୋଷ୍ଟ ଗୁଡ଼ାକ ଆସିଛି। ଏଥିରେ ଆପଣଙ୍କୁ କୌଣସି ଫିସ୍ ଲାଗିବ ନାହିଁ ଓ ଏଥିରେ ଏକ୍ଜାମ୍ ହେବ ନାହିଁ। ଏଥିରେ ଯୋଗ୍ୟତା କ'ଣ? ଆପଣଙ୍କୁ ଦଶମ ପାସ୍, +2 ପାସ୍, +3 ପାସ୍ କରିଥିଲେ ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯଦି ଏଇ ପୋଷ୍ଟରେ ଆପଣ ଯଦି ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ଭିଡ଼ିଓ ଶେଷରେ କହିବି। ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ସ୍କିପ୍ କଲେ ଆପଣ କିଛି ଜାଣିପାରିବେ ନାହିଁ କି କେମିତି ଆପ୍ଲାଏ ପ୍ରୋସେସଟା ରହୁଛି ତା ମଧ୍ୟ ଆପଣ ଜାଣିପାରିବେ ନାହିଁ। ତା ବିଷୟରେ ମୁଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଏଥିରେ ଅଛି ଆପଣଙ୍କ ଜବ୍ ନୋଟ୍, ଯେଉଁ ମୁଁ ଡିସ୍କ୍ରିପସନ୍ରେ ଆମର ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକରି PDF ମଧ୍ୟ ଡାଉନଲୋଡ଼୍ କରିପାରିବେ ଆଉ ସେଥିରେ କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ବି ମଧ୍ୟ କରାଯାଇଛି। ଚାଲନ୍ତୁ ଭିଡ଼ିଓକୁ ଯିବା। ଦେଖନ୍ତୁ, ଏଥିରେ କ'ଣ ହେଉଛି? Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ତା ସ୍ୟାଲେରୀ କେତେ ରହୁଛି? 16,000ରୁ 25,000 ପର୍ଯ୍ୟନ୍ତ ରହୁଛି। ଗଭର୍ଣ୍ଣମେଣ୍ଟ ଜବ୍ଟା କ'ଣ, ଜବ୍ ଟାଇପ୍ଟା କ'ଣ ରହୁଛି? ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଜାଣିଲେ ଜବ୍ଟା କେଉଁଟା ରହୁଛି? ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। କେଉଁ କେଉଁ ପୋଷ୍ଟ ଆସିଛି ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପୋଷ୍ଟ ଗୁଡ଼ାକ ହେଉଛନ୍ତି, ଯେଉଁ ପୋଷ୍ଟ ବାହାରିଛି, ୱାର୍ଡ଼େନ୍ ପୋଷ୍ଟ ବାହାରିଛି, ଟିଚର ପୋଷ୍ଟ ବାହାରିଛି, ଯେଉଁଟା ପ୍ରାଇମେରୀ ଟିଚର ପାଇଁ ରହୁଛି। କେତେ? କ୍ଲାସ୍ 1, 1ରୁ 7 ପର୍ଯ୍ୟନ୍ତ ବା ଏକ ଶ୍ରେଣୀରୁ ପର୍ଯ୍ୟନ୍ତ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏଥିରେ ଆପଣଙ୍କୁ +2 ପଢ଼ିଥିଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ପ୍ରାଇମେରୀ ଟିଚର ପାଇଁ। ନେକ୍ସଟ ଗଲା ଯେଉଁ ଆଉ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟା ଟିଚର ପୋଷ୍ଟ ପାଇଁ ଯେଉଁଟା ରହିଛି। ଦେଖନ୍ତୁ, ଏଇଟା ହେଉଛି 8ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। କେତେରୁ? 8ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ କ'ଣ ଦରକାର? +3 ପାସ୍ କରିଥିବା ଦରକାର, ଯେଉଁଟା ହେଉଛି ହାଇସ୍କୁଲ ଟିଚର ପାଇଁ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ଏଥିରେ କ'ଣ ପିଅନ୍ ଓ ହେଲ୍ପର ମଧ୍ୟ ମାଗିଛି। ନେକ୍ସଟ ଗଲା କୁକ୍ ମାଷ୍ଟର, ଯେଉଁଟା ଆପଣ କୁକ୍ କରିଥିବେ, ଜାଣିଥିବେ, ରାନ୍ଧିବା ବାଢ଼ିବା ଜାଣିଥିବେ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଚାଲନ୍ତୁ ଯିବା, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣ କେବଳ ଦଶମ, +2, +3 ଗ୍ରାଜୁଏସନ୍ କରିଛନ୍ତି, ତାହେଲେ କେଉଁ ଷ୍ଟ୍ରିମ୍ରେ? ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ରେ ଆପଣ ଯଦି ଏହିସବୁ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଚାଲନ୍ତୁ ଯିବା, ଏହାର କେଉଁ କେଉଁ ପୋଷ୍ଟ ପାଇଁ କେଉଁ କେଉଁ ଗ୍ରାଜୁଏସନ୍ ଲାଗୁଛି ବା ପୋଷ୍ଟ ଲାଗୁଛି, କେଉଁ କେଉଁ କେତେ ପୋଷ୍ଟ ଲାଗୁଛି, ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଲାଗୁଛି +3 ପାସ୍, ଯେଉଁଟା ଗ୍ରାଜୁଏସନ୍ କରିଥିବା ଦରକାର। ଆଉ ଟିଚର୍ ପାଇଁ ଆପଣଙ୍କ ପୋଷ୍ଟ, ଟିଚର୍ ପାଇଁ +2 ପାସ୍ ଦରକାର ଏବଂ ପ୍ରିଫରେନ୍ସ ଯେଉଁଟା ରହୁଛି ସିଟି କରିଥିବା ଦରକାର। ପ୍ରିଫରେନ୍ସ ରହୁଛି କ'ଣ ହେଉଛି? ସିଟି ମଧ୍ୟ ଆପଣଙ୍କୁ କରିଥିବା ଦରକାର। କେଉଁ ପାଇଁ? ଟିଚର୍, ଯେଉଁଟା ପ୍ରାଇମେରୀ ଟିଚର୍ ପାଇଁ। ଆଉ ନେକ୍ସଟ ଗଲା 3 ନମ୍ବରଟା ରହୁଛି ଯେ ଟିଚର୍ +3 ପାସ୍ ଯେଉଁଟା ହେଉଛି, ଏଥିରେ ଆପଣଙ୍କୁ ପିଜି କରିଥିବା ଦରକାର। କ'ଣ? ପିଜି କରିଥିବା ଏବଂ ପିଜି କରିନଥିଲେ କି ସିଟି ନ କରିଥିଲେ ମଧ୍ୟ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ କ'ଣ ହେଉଛି? ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ରହୁଛି। ଏଇଟା ହେଉଛି ହାଇସ୍କୁଲ ଟିଚର୍ ପାଇଁ। ନେକ୍ସଟ ଗଲା ପିଅନ୍ ପୋଷ୍ଟ ପାଇଁ। ଏଥିରେ କ'ଣ ଦଶମ ପାସ୍ କରିଥିବେ ଦରକାର। ନେକ୍ସଟ ଗଲା କୁକ୍ ମାଷ୍ଟର ପାଇଁ ଆପଣଙ୍କୁ ଅଷ୍ଟମ ପାସ୍ କରିଥିବା ଦରକାର। ନେକ୍ସଟ ଗଲା, ଚାଲନ୍ତୁ ଜାଣିବା ଏଥିରେ ଫିସ୍ଟା କ'ଣ ଲାଗୁଛି, ଆପ୍ଲିକେସନ୍ ଫିସ୍ଟା। ଏଥିରେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। କ'ଣ ଜେନେରାଲ, OBC candidate ପାଇଁ ବି Free. SC ST candidate ମଧ୍ୟ ନୋ ଫିସ୍ ଫର୍ ଅଲ୍ ଏଥିରେ ଲେଖା ହୋଇଛି ବା ମେନସନ୍ ହୋଇଛି। ଏଇ ଆମର ଅଫିସିଆଲି ନୋଟିଫିକେସନ୍ରେ ଯେଉଁଟା ଅଛି, ଏଇସବୁ ଏଥିରେ ଅଲ୍ ଫିସ୍ ଫର୍ ଲେଖା ହେଇଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାପରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଫୁଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ଜଣାଇବି। ଚାଲନ୍ତୁ, ଏଜ୍ ଲିମିଟ୍ଟା କ'ଣ ରହୁଛି? ଏହାର ଏଜ୍ ଲିମିଟ୍ କ'ଣ? ମିନିମମ୍ 18ରୁ 40 ପର୍ଯ୍ୟନ୍ତ। ମିନିମମ୍ 18 ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ 40 ହୋଇଥିବା ଦରକାର। ଏଇ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଯେଉଁ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଯେଉଁ ଦେଉଛି, ତା OBC, SC, ST, PW ପାଇଁ ପିଲାଙ୍କ ପାଇଁ, PW ପିଲାଙ୍କ ପାଇଁ ଏଇଟା ହେଉଛି ଏକ୍ସଟ୍ରା ଏକ୍ସ ରିଲାକ୍ସେସନ୍ ଦିଆଯାଉଛି ସବୁଙ୍କ ପାଇଁ। ନେକ୍ସଟ ଗଲା, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଟିଚର୍ ପାଇଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏଥିରେ କ'ଣ ଆପଣ ସ୍କିଲ୍ ଟେଷ୍ଟ କରିବାକୁ ପଡ଼ିବ। ଟିଚର୍ ପାଇଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ସେଇ ହିସାବରେ ଆପଣଙ୍କୁ କ୍ୱେଶ୍ଚନ୍ କରାଯିବ। ସେଥିରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ପାଇପାରିବେ ଏହି ଜବ୍। ନେକ୍ସଟ ଗଲା, ଆପଣ କ'ଣ କରିବେ? ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ନେକ୍ସଟ ଗଲା, ଆପଣ ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଦେଖନ୍ତୁ। ଡକୁମେଣ୍ଟ କ'ଣ? ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ତା ସହିତ ଗୋଟେ ମାର୍କ ସିଟ୍ ମଧ୍ୟ ଦରକାର ପଡ଼ିବ। ଆପଣ ଯେଉଁ ଗ୍ରାଜୁଏସନ୍, ଅଲ୍ ଗ୍ରାଜୁଏସନ୍ କରିଛନ୍ତି, ତା'ର ସବୁ ଗୋଟେ ଗୋଟେ ଏକ୍ସଟ୍ରା ଜେରକ୍ସ କପି ଲାଗିବ ଆଉ ଅରିଜିନାଲ୍ ସାର୍ଟିଫିକେଟ୍ ଲାଗିବ। ନେକ୍ସଟ ଗଲା, 10th certificate ଲାଗିବ, +2 ସାର୍ଟିଫିକେଟ୍ ଲାଗିବ, ଗୋଟେ ଫଟୋ ଲାଗିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣ ଜେନେରାଲ୍ ଅଛନ୍ତି ବା UR ଅଛନ୍ତି, ତାପରେ UR ଲେଖି ଦେବାକୁ ପଡ଼ିବ। ନେକ୍ସଟ ଗଲା, ଗୋଟେ ID proof। ID proof କିମ୍ବା ପାନ୍ କାର୍ଡ଼ ଥିଲେ ମଧ୍ୟ ଚଳିବ, ଭୋଟର କାର୍ଡ଼ ମଧ୍ୟ ଥିଲେ ଚଳିବ କିମ୍ବା ଆଧାର କାର୍ଡ଼ ଚଲେଇଦେବ। ବେସିକାଲି ତ ଆଧାର କାର୍ଡ଼ ବେସିସ୍ ହିସାବରେ ଯାଉଛି, ତାହେଲେ ଆଧାର କାର୍ଡ଼ ହିସାବରେ ଥିଲେ ମଧ୍ୟ ଚଳିବ। ନେକ୍ସଟ ହେଲା, ଏହାର ଅନଲାଇନ୍ ପ୍ରୋସେସଟା କ'ଣ ରହୁଛି? ଅନଲାଇନ୍ର ପ୍ରୋସେସଟା ରହୁଛି, ଆପ୍ଲିକେସନ୍ ମୋଡ଼ରେ ରହୁଛି। ଅଫଲାଇନ୍ରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ସାହାଯ୍ୟରେ ରେଜିଷ୍ଟର ପୋଷ୍ଟ କରିକରି ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। କ'ଣ କରିବାକୁ? ପୋଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ, ଯେଉଁଟା ରେଜିଷ୍ଟର ପୋଷ୍ଟ ହିସାବରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ନେକ୍ସଟ ଗଲା, ଆପଣ ଯେଉଁ ଇମ୍ପୋର୍ଟାଣ୍ଟ ଲିଙ୍କ ରହୁଛି, ଏଇ ଲିଙ୍କରେ କରିଲେ ସିଧା ଆପଣଙ୍କୁ PDFକୁ ନେଇଯିବ। ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଦେଇଛି, ତ ଆପଣ ଫୁଲ୍ ଡିଟେଲ୍ସ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏସବୁ ଫୁଲ୍ ଡିଟେଲ୍ସଟା ଦେଉଛି। ଦେଖନ୍ତୁ, ଏଇ ଦିଆହେଇଛି ସବୁ ସ୍କୁଲ। ଦେଖନ୍ତୁ, ତାର ଅନଲାଇନ୍ ପ୍ରୋସେସଟା offline all the who can apply, all Odisha candidate apply କରିପାରେ। ଲାଷ୍ଟ ଡେଟ୍ 21/2 ହେଉଛି, ଲାଷ୍ଟ ଡେଟ୍ଟା ହେଉଛି। ଏଥିରେ ବୋଥ୍ ଫିମେଲ୍ ଏମିତି ସବୁ କରିପାରିବେ। ଦେଖନ୍ତୁ, CT BD ସବୁ ଦରକାର ପଡ଼ୁଛି। ସ୍ୟାଲେରୀ କେତେ ପାଇବେ? ସ୍ୟାଲେରୀ ୱାର୍ଡ଼େନ୍ ପାଇଁ କେତେ ଅଛି? 21,000 ଅଛି। କୁକ୍ ପାଇଁ ଅଛି 4,000ରୁ 900 ଅଛି। ନେକ୍ସଟ ଗଲା, ଯେଉଁ ଟିଚର୍ ପାଇଁ ଅଛି 16,000ରୁ 32,000 ପର୍ଯ୍ୟନ୍ତ, 24,000 ପର୍ଯ୍ୟନ୍ତ ଅଛି। ଏଥିରେ ଦେଖନ୍ତୁ, କୌଣସି ମାର୍କ ବର୍ଷିସ୍ ହେବ, ମାର୍କସ୍ ହିସାବରେ ସିଲେକ୍ସନ୍ ହେବ, ତା ବିଷୟରେ ମଧ୍ୟ ସବୁ ଜାଣିକି ରଖନ୍ତୁ। ଅଲରେଡ଼ି ତ ଡେଟ୍ଟା ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ନେକ୍ସଟ ଗଲା, ଚାଲନ୍ତୁ ଜାଣିବା। ଯଦି ଆପଣ PDF 1କୁ କ୍ଲିକ୍ କରିବେ, ତାପରେ ଫୁଲ୍ ପ୍ରୋସେସ୍ ଜାଣିପାରିବେ, କ'ଣ କ'ଣ ଅଛି ତା ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦିଆଯାଉଛି। ଦେଖନ୍ତୁ, ଟିଚର୍ ପାଇଁ ଯେଉଁ କହୁଥିଲି, ମେଟ୍ରିକ୍ କ୍ଲାସ୍ 1ରୁ ଷଷ୍ଠମ ପର୍ଯ୍ୟନ୍ତ, ଆର୍ଟ୍ସ, ସାଇନ୍ସ, ମ୍ୟାକ୍ସିମମ୍ 50 ମାର୍କ ଥିବା ଦରକାର। ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା, ଯେଉଁ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଅଛି, ମ୍ୟାକ୍ସିମମ୍ BA କରିଥିବେ, ଗ୍ରାଜୁଏସନ୍ କରିଥିବେ, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଫୁଲ୍ ପ୍ରୋସେସ୍ରେ ଆପଣଙ୍କୁ ଏଇ ସବୁ କିଛି ମୁଁ ବତାଉଛି। ଆପଣମାନେ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, କିଛି ଜାଣିପାରିବେ ନାହିଁ।
ଦେଖନ୍ତୁ, ଆପ୍ଲିକେସନ୍ କେମିତି ଆପ୍ଲିକେସନ୍ କରିବେ, ଆପ୍ଲିକେସନ୍ ଫିଲ୍ଅପ୍ କରିବେ। ଏଥିରେ ଆଡ଼ଭର୍ଟାଇଜ୍ ଯେଉଁ ନମ୍ବର ଅଛି, ସେଠି ଫିଲ୍ଅପ୍ କରିବେ। ଏଥିରେ ଡେଟ୍ ଦେବେ ଏବଂ ଏଥିରେ ଆପଣଙ୍କ ଫୁଲ୍ ନେମ୍ ଦେବେ, ଆପଣଙ୍କ ବାପାଙ୍କ ନେବେ, ଆପଣଙ୍କ ଫୁଲ୍ ଆଡ୍ରେସ୍ ଏଥିରେ ଫିଲ୍ଅପ୍ କରି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ପୋଷ୍ଟରେ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଇମେଲ୍ ID ଦେବେ। ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଆପଣଙ୍କ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ଟା ଅଛି, ଏଥିରେ ଆପଣଙ୍କୁ ମେନସନ୍ କରିବାକୁ ବା ଲେଖିବାକୁ ପଡ଼ିବ। ପାସିଂଟା ଥିବା ବୋର୍ଡ଼ ୟୁନିଭର୍ସିଟି, ଫୁଲ୍ ମାର୍କ କେତେ ଅଛି, ତାର ମାର୍କସ୍ କାର୍ଡ଼ କେତେ ଅଛି ଏବଂ ପରସେଣ୍ଟେଜ୍ କେତେ ଅଛି, ତା ମଧ୍ୟ ଏଥିରେ ଆପଣଙ୍କୁ ସବୁ ଲେଖିବାକୁ ପଡ଼ିବ। ନେକ୍ସଟ ଗଲା। ଆଉ ଯେଉଁ ଅଛି ଡିକ୍ଲାରେସନ୍ ଯେଉଁଟା ରହୁଛି, ଆପ୍ଲିକେସନ୍ ଡିକ୍ଲାରେସନ୍ରେ ଯେଉଁଟା ଲାଗୁଛି, ଦେଖନ୍ତୁ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଉ ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ଫଟୋ ଗୋଟେ ଲାଗିବ। କେମିତି driving licence, Aadhaar card, passport size photo, ଆପଣ ଯେଉଁ ଯେକୌଣସି ମଧ୍ୟ ଥିଲେ ଆପଣ ଏଥିରେ ଦେଇକରି ପାରିବେ। ଗୋଟେ ଏକ୍ସେସ୍ ଦେଖନ୍ତୁ, ଏକ୍ସରେ ସରି ଜେରକ୍ସ ସାର୍ଟିଫିକେଟ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ। ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ବୋଥ୍ ସାଇଡ଼୍ ଦେବାକୁ ପଡ଼ିବ। ଏଥିରେ ଆପ୍ଲିକେସନ୍ ଫର୍ମରେ ଫଟୋ ଲାଗିବାକୁ ପଡ଼ିବ। ଆଉ ଗୋଟେ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଏଥିରେ ଦେଇପାରିବ। ଆଉ କେଉଁଠି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ, ତ ପୋଷ୍ଟରେ ଆପଣଙ୍କୁ ଦେବାକୁ ପଡ଼ିବ, ମୁଁ ତା ହିସାବ ଦେଖାଇ ଦେଉଛି। ଟିକେ ରୁହନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ଦେଇଛି, ଏଇ ସ୍ପୋର୍ଟ ମାଧ୍ୟମରେ ଆପଣଙ୍କୁ ଏଇ ଯେଉଁ ସ୍ପିଡ୍ ପୋଷ୍ଟ ଅଛି, ସେଥିରେ ଆପଣ ଏଥିରେ ପୋଷ୍ଟ କରିପାରିବେ। ଏଇଥିରେ ଏଇ ଯେଉଁ ଅଛି, ଏଥିରେ ଆପଣ ପୋଷ୍ଟ ଅଫିସକୁ ଯାଇ ଏଥିରେ ପୋଷ୍ଟ କରିପାରିବେ ଫୁଲ୍ ଡିଟେଲ୍। ନେକ୍ସଟ ଗଲା, ଏଥିରେ ଗୋଟେ ଟିଚର ଏଲିଜିବିଲିଟି। ନେକ୍ସଟକୁ ଯିବା, ନେକ୍ସଟ ବ୍ୟାକ୍ କରିବା, ସେକେଣ୍ଡ ଲିଙ୍କକୁ କ୍ଲିକ୍ କରିବାକୁ ପଡ଼ିବ। ସେକେଣ୍ଡ ଲିଙ୍କରେ ଫୁଲ୍ ଡିଟେଲ୍ସ ଏଠି ଦେଇଛି। ଦେଖନ୍ତୁ, ଯେଉଁ ପିଅନ୍ ପୋଷ୍ଟ ପାଇଁ ଦିଆହେଇଛି, ପିଅନ୍ ପୋଷ୍ଟ ଯେଉଁ ସବୁ କିଛି ଦିଆହେଇଛି, ଏଥିରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେଉଁ ରିକ୍ୱାରମେଣ୍ଟ ଦେଖନ୍ତୁ। ଦେଖନ୍ତୁ, ୱାର୍ଡ଼େନ୍ ପାଇଁ ଦେଇଛି, ହେଡ଼୍ କୁକ୍ ଫିମେଲ୍ ପାଇଁ, ଆସିଷ୍ଟାଣ୍ଟ କୁକ୍ ପାଇଁ, ଚୌକିଦାର ପାଇଁ ଦେଇଛି। ସବୁ କିଛି ପୋଷ୍ଟ ଏଥିରେ ମେନସନ୍ କରି ଦେଖନ୍ତୁ। ଏଠି ଦେଖିଲେ, ୱାର୍ଡ଼େନ୍ସ, କୁକ୍, ଆସିଷ୍ଟାଣ୍ଟ, ଚୌକିଦାର, ଏଥିରେ ସବୁ କେଉଁ କେତେ ଦରମା, କେତେ ସାଲେରୀ ସବୁ ଅଛି, ସବୁ ଏଥିରେ ମେନସନ୍ ହୋଇଛି। ଦେଖନ୍ତୁ, ସବୁ କିଛି ଏଥିରେ ଦିଆଯାଇଛି ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣମାନେ ଆମ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, ସବୁଦିନ ସର୍ବପ୍ରଥମେ ଆମ ଚ୍ୟାନେଲରେ ଏହିପରି ଜବ୍ ନୋଟିଫିକେସନ୍ କିମ୍ବା ଜିକେ ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।